ପିଲାମାନେ, ତୁମକୁ ଗପ ଶୁଣିବା ପାଇଁ ଖୁବ୍ ଭଲ ଲାଗେ ନା? ମୋତେ ବି ଖୁବ୍ ଭଲ ଲାଗେ। ତେବେ ପିଲାମାନେ, ତାହେଲେ ଗୋଟେ ସୁନ୍ଦର ଗପ ଶୁଣିବା? ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ତମେ ମନ ଦେଇକି ଶୁଣିବ, ହେଲା? ଗପଟିର ନାଁ ହେଉଛି ଦୁଇ ସାଙ୍ଗ, ହେଲା? ତେବେ ଗପଟି ଆରମ୍ଭ କରିବା ପିଲାମାନେ। ଗୋଟିଏ ଜଙ୍ଗଲରେ ଠେକୁଆ ଓ କଇଁଛ ରହୁଥିଲେ। ଠେକୁଆ ବହୁତ ଜୋରରେ ଦୌଡ଼ିପାରେ ବୋଲି ତା'ର ଗର୍ବ ଥିଲା। କିନ୍ତୁ କଇଁଛ ବହୁତ ଧୀର ଗତିରେ ଚାଲୁଥିଲା। ବେଳେବେଳେ ଠେକୁଆ କଇଁଛର ଧୀର ଗତିରେ ଚାଲିବାକୁ ନେଇ ମଜା କରୁଥିଲା। ଦିନେ ଠେକୁଆ କଇଁଛ ସାଙ୍ଗରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ରଖିଲା। ଠେକୁଆର ଦୃଢ଼ ବିଶ୍ୱାସ ଥିଲା ଯେ ସେ ବହୁତ ସହଜରେ ପ୍ରତିଯୋଗିତା ଜିତିଯିବ। ଠେକୁଆ ଓ କଇଁଛ ପ୍ରତିଯୋଗିତାର ଆରମ୍ଭ ଓ ଶେଷ ଶୀର୍ଷସ୍ଥାନ ସ୍ଥିର କଲେ। ତାପରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଦ୍ରୁତ ଗତିରେ ଦୌଡ଼ିବା ଆରମ୍ଭ କଲା। ବହୁତ ଶୀଘ୍ର ସେ ଶୀର୍ଷସ୍ଥାନ ନିକଟକୁ ପହଞ୍ଚିଗଲା। ସେ ଦୌଡ଼ିବା ବନ୍ଦ କରି ପଛକୁ ଚାହିଁଲା। ସେ କଇଁଛର ଚିହ୍ନ ମଧ୍ୟ ଦେଖିବାକୁ ପାଇଲା ନାହିଁ। ଠେକୁଆ ଭାବିଲା, ବିଚରା କଇଁଛ, ସେ ଧୀରେ ଧୀରେ ଆସୁଥିବ। ସେ ଶୀର୍ଷସ୍ଥାନରେ ପହଞ୍ଚିବାକୁ ବହୁତ ସମୟ କରିନେବ। ତେଣୁ ମୁଁ କିଛି ସମୟ ବିଶ୍ରାମ ନେଇପାରିବି। ହାଲିଆ ହୋଇ ଠେକୁଆ ଏକ ଗଛ ତଳେ ଶୋଇଗଲା। କିଛି ସମୟ ପରେ କଇଁଛ ଠେକୁଆ ଶୋଇଥିବା ସ୍ଥାନରେ ପହଞ୍ଚିଲା। ସେ ଶୋଇଥିବା ଠେକୁଆକୁ ଦେଖିଲା ଓ ନିଜକୁ ନିଜେ କହିଲା, ମୁଁ ଜିତିପାରିବି ଯଦି ଠେକୁଆକୁ ନିଦରୁ ଉଠେଇବିନି। କିନ୍ତୁ ଏହା ଅନ୍ୟାୟ। ଯେତେ ହେଲେ ମଧ୍ୟ ସେ ମୋଠାରୁ ଦ୍ରୁତ ଗତିରେ ଦୌଡ଼ିପାରେ। କଇଁଛ ଠେକୁଆ ନିକଟକୁ ଗଲା ଓ ଠେକୁଆକୁ ନିଦରୁ ଉଠାଇଦେଲା। ଠେକୁଆ ଉଠି ପଡ଼ିଲା ଏବଂ କଇଁଛକୁ ପଚାରିଲା, ତୁ ମୋତେ କାହିଁକି ଉଠାଇଲୁ? କଇଁଛ କହିଲା, ମୋତେ ଏ ଖେଳ ଭଲ ଲାଗୁନାହିଁ। ତୁମେ ଶୋଇଥିବା ସମୟରେ ମୁଁ ଏକୁଟିଆ ପ୍ରତିଯୋଗିତା ଜିତିବା ପାଇଁ ଚାହୁଁନାହିଁ। ଠେକୁଆ ସେତେବେଳେ ଅନୁତାପ କଲା ଓ ଜାଣିପାରିଲା ଯେ କଇଁଛ ହେଉଛି ତା'ର ପ୍ରକୃତ ବନ୍ଧୁ। ସେ ଦୁଇ ଜଣ ଦୌଡ଼ ପ୍ରତିଯୋଗିତା କରିବେ ନାହିଁ ବୋଲି ସ୍ଥିର କଲେ। ସେହିଦିନଠାରୁ ଠେକୁଆ ଓ କଇଁଛ ଭଲ ସାଙ୍ଗ ହୋଇ ରହିଲେ। ପିଲାମାନେ, ଗପଟି ତୁମକୁ କିପରି ଲାଗିଲା? ନିଶ୍ଚୟ ଖୁବ୍ ଭଲ ଲାଗିଥିବ ନା? ଆଚ୍ଛା, ହଉ, ଠିକ୍ ଅଛି। ପୁଣି ଆଉଥରେ ଆଉ ଏକ ନୂଆ ଗପ ନେଇ ତୁମମାନଙ୍କ ପାଇଁ ଆସିବି। ରହିଲି ପିଲାମାନେ।